ଜୟ ଜଗନ୍ନାଥ। ଆସନ୍ତୁ ବିଛା ରାଶି ପାଇଁ ଜାଣିବା କେମିତି କଟିବ 2022 ମସିହା ମାର୍ଚ୍ଚ ମାସ। ବିଛା ରାଶି, ବର୍ତ୍ତମାନ ଶନି ତୃତୀୟରେ ଅଛନ୍ତି, ପରାକ୍ରମୀ ଅଛନ୍ତି ଆପଣ। ବୃହସ୍ପତି ଚତୁର୍ଥରେ ଅଛନ୍ତି, ସୁଖ ଭାବରେ ବୃହସ୍ପତି। ବିଛା ରାଶି ପାଇଁ ଏବେ ଭଲ ସମୟ ବି ଅଛି। ଦେଖିବା ଆମ ଟେରୋ କାର୍ଡ଼ କ'ଣ କହୁଛି ବିଛା ରାଶିଙ୍କ ପାଇଁ। ଏଇଟ୍ ଅଫ୍ କପ୍ସ। କାହିଁକି ଆପଣ ପ୍ରଥମରୁ ବିଷାଦଗ୍ରସ୍ତ ରହିବେ? କ'ଣ ପାଇଁ? କ'ଣ ପାଇଁ ଆପଣଙ୍କର ଏଇଟ୍ ଅଫ୍ କପ୍ସ ମାନେ ଆପଣ କେଉଁ ଜିନିଷରୁ ଆପଣ ମୁହଁ ବୁଲେଇ ନେବେ? କେଉଁଟା ଆପଣଙ୍କୁ ବହୁତ କଷ୍ଟ ଦେବ ଯେ ଯେଉଁଥିପାଇଁ କି ଆପଣ ତାକୁ ଛାଡ଼ିବାକୁ ଚାହିଁବେ? ଦେଖିବା କ'ଣ ଆସୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍, ସମୟର ଚକ। ସମୟର ଚକ ଆପଣଙ୍କୁ ଅପେକ୍ଷା କରିଛି। ସମୟର ଚକ ବୁଲିଗଲା। ଭାଗ୍ୟଚକ୍ର, ସମୟର ଚକ୍ର ତ ନୁହେଁ, ଇଏ ଭାଗ୍ୟଚକ୍ର। ଭାଗ୍ୟଚକ୍ର ଆପଣଙ୍କୁ ପାଇଁ ବହୁତ ଭଲ ବୋଧେ ଆସୁଛି, ସେଥିପାଇଁ ଆପଣଙ୍କର ଦୁଃଖ ସମୟ ଆପଣଙ୍କ ପାଖରୁ ଦୂର ହେଉଛି। ଫାଇଭ୍ ଅଫ୍ କପ୍ସ, ପୁଣି ଫାଇଭ୍ ଅଫ୍ କପ୍ସ, ପୁଣି ଦୁଃଖ ଚିନ୍ତା। କ'ଣ ଗୋଟେ ଏମିତି ହେଇଛି ଯେଉଁଥିପାଇଁ କି ଆପଣ ଏମିତି ଭାଗ୍ୟରେ ଆପଣଙ୍କର ଆସିଛି ଯେ ଗୋଟେ ଦୁଃଖ ମୁହୂର୍ତ୍ତ, ଆପଣଙ୍କୁ କେଉଁ ଜିନିଷଟା ହରେଇ ଦେଲେ କି ଗୋଟେ ଲସ୍ ହେଇଯାଇଛି, ସେଥିପାଇଁ ଆପଣ ବହୁତ ଉଦାସୀନ ଅଛନ୍ତି। ହେଲେ ସମୟର ଚକ ଆପଣଙ୍କ ପାଇଁ ଗୋଟେ ବାଲାନ୍ସ କରୁଛି, କିଛି ସେମିତି କିଛି ଅସୁବିଧା ହେବନି। ଏ କାର୍ଡ଼ ଦ୍ୱାରା ଜାଣନ୍ତୁ ଯେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଆପଣ ଯେଉଁ ଲସ୍ଟାକୁ ସମ୍ଭାଳିଛନ୍ତି, ଯେଉଁଟା ଆପଣଙ୍କର ଲସ୍ ହେଇଛି, ତେଣିକି ସେ ଯିଏ ବି ହେଉ କି ଯେଉଁ ଜିନିଷ ବି ହେଉ କି କ୍ୟାରିୟର ହେଉ, ଯାହା ବି ହେଉ, ସେଇଟା ଆପଣଙ୍କର ବାଲାନ୍ସ ରହିବ, ଆପଣଙ୍କୁ କିଛି ଅସୁବିଧା ଦେଇ ନପାରେ। ସେଥିପାଇଁ କି ଆପଣ ଉଦାସୀନ ଅଛନ୍ତି, ବହୁତ ବିବ୍ରତ ବି ଅଛନ୍ତି। ଦେଖିବା ଫୋର୍ ଅଫ୍ ରଡ୍ସ। ଏବେ ସେ ଦୁଃଖ ସମୟ ଆପଣଙ୍କର ଚାଲିଯିବ। ସମୟ ଆସିଗଲା, ସେ ଦୁଃଖ ସମୟ ଆପଣଙ୍କର ଚାଲିଯିବ, ଆପଣଙ୍କର ଖୁସିର ସମୟ ଆସିବ। ଆପଣ ପୁଣି ମନକୁ ଦୃଢ଼ ଦୃଢ଼ କରିକି ଆପଣଙ୍କ ଘର ସଂସାର ସମ୍ଭାଳିବାରେ ବ୍ୟସ୍ତ ରହିବେ, ଘର ତିଆରି କରିବେ, ଏନ୍ଜୟ କରିବେ ଆପଣଙ୍କ ପୁରା ପରିବାର। କିଛି ଯେମିତି ଗୋଟେ ବେଦୀ ସଜା ହୁଏ ବାହାଘର, ସେମିତି ଗୋଟେ କିଛି ଲାଗୁଛି ହେବାର ଜଣାଯାଉଛି। କିଛି ଏଥିରୁ ଏ କାର୍ଡ଼ରୁ ବି ଜଣାଯାଉଛି କିଏ କାହାକୁ ଧୋକା ଦେଇଛି, ହୁଏତ ଲଭ୍ ମ୍ୟାରେଜ୍ କେସ୍ ଏଠି ଆସିପାରେ। କିଏ କାହାକୁ ଧୋକା ଦେଇଛି ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ସେଇଟା ଆପଣଙ୍କୁ ପୁଣି ବାଲାନ୍ସ କରିବ, ପୁଣି ଆପଣ ସେଇ ସୁଖ ସମୟକୁ ଫେରିଆସିବେ, ପୁଣି ଘରର ସାଜସଜା ଆରମ୍ଭ ହେଇଯିବ। ପୁଣି ଆପଣଙ୍କର ଏ ହ୍ୱିଲ୍ ଅଫ୍ ଫର୍ଚୁନ୍, ଆପଣଙ୍କ ଭାଗ୍ୟଚକ୍ର ଆପଣଙ୍କୁ ଏତେଟା କ୍ଷତି କରିବାକୁ ଦେବନି, ଆପଣ ପୁଣି ଥରେ ଷ୍ଟାଣ୍ଡ କରିବେ। ଦ ହ୍ୟାଙ୍ଗଡ ମ୍ୟାନ୍। ହଁ, ଆପଣ କେଉଁଠି ମଝିରେ ଫସି ଯାଇଛନ୍ତି, ଯାହାକୁ କି ଏପାଖ ହେଇପାରୁନାହାନ୍ତି କି ସେପାଖ ହେଇପାରୁନାହାନ୍ତି, ସେଥିପାଇଁ ଆପଣ ଚିନ୍ତାରେ ଅଛନ୍ତି। ହେଲେ ସେ ସମୟ ଆପଣଙ୍କର ରହିବନି। ଆପଣ ଏଇଥିରୁ ଗୋଟେ କିଛି ଲେସନ୍ ଶିଖିବେ ଯେ ଆପଣ ପାଇଁ କେଉଁଟା ଭଲ। ଆପଣଙ୍କର ଗୋଟେ ବୁଦ୍ଧି ଉଦୟ ହେବ ଯେ କିଏ ସେ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଭଲ ନୁହଁ। ଆପଣ ଠିକ୍ ସେଇ ଜିନିଷଟାକୁ, ଜଗନ୍ନାଥ ଆପଣଙ୍କ ପାଇଁ ସେ ଜିନିଷ ହିଁ ରଖିଛନ୍ତି, ଆଉ ସେଇ ଜିନିଷଟା ଆପଣଙ୍କର ଫୁଲଫିଲ୍ ହେବାର ଜଣାଯାଉଛି। ନା ନିଶ୍ଚିତ ଭାବରେ ମୋତେ ଏଇଟା ଲାଗୁଛି ଯେ କୌଣସି ବିବାହ ପ୍ରସ୍ତାବ ହେଇଥିବ। ବିଶେଷ କରି ବିବାହ ପ୍ରସ୍ତାବକୁ ଦେଖାଉଛି ଯେ ସେଇ ବାବଦରେ କିଛି ଗୋଟେ ଅସୁବିଧା ହେଉଛି। ପେଜ୍ ଅଫ୍ କପ୍ସ, ଆପଣଙ୍କର ମନ ଊଣା କରିବାର କିଛି ନାହିଁ।
ଈଶ୍ୱରଙ୍କ ଇଚ୍ଛାରେ ଯାହା ହେଉଛି, ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ସେଇଟା ଆପଣଙ୍କ ସପକ୍ଷରେ ବି ଯାଉଛି। ପେଜ୍ ଅଫ୍ କପ୍ସ କହୁଛି ଯେ ଯିଏ ଗଲା ଗଲା, ଯିଏ ରହିଲା ଆପଣଙ୍କ ପାଇଁ ସେ ବରଦାନ ହେଇକି ରହିଲା। ଆପଣ ସେଇଆକୁ ଗ୍ରହଣ କରନ୍ତୁ, ପଛ କଥାକୁ ଭୁଲି ଯାଆନ୍ତୁ ଆଉ ଆପଣ ଭବିଷ୍ୟତ ଜୀବନ ପାଇଁ ନୂଆ ସାଥୀ ବାଛନ୍ତୁ। ନୂଆ କ୍ୟାରିୟର ପାଇଁ ଯିଏ ଯଦି କିଛି ଗୋଟେ କିଏ ଏକ୍ଜାମ୍ ଦେଇଛି, କାହାର ଗୋଟେ କିଛି ଅସୁବିଧା ହେଇଯାଇଛି, ହେଇପାରିନି ତା'ର, ସେଥିପାଇଁ ବି ସେ ମନ ଦୁଃଖ କରୁଥିବ। ସେଥିପାଇଁ ଈଶ୍ୱର କହୁଛନ୍ତି, ଜଗନ୍ନାଥ କହୁଛନ୍ତି ଯେ ସେଥିପାଇଁ ମନ ଊଣା କରିବାର କିଛି ଆବଶ୍ୟକ ନାହିଁ। ଗୋଟେ ବାଟ ଯଦି ବନ୍ଦ ହେଇଗଲା, 10ଟା ବାଟ ଭଗବାନ ଖୋଜିଦେବେ। ସେଥିପାଇଁ ଚିନ୍ତା କରିବାର ନାହିଁ। ଗୋଟେ ଦୁନିଆରେ କେହି କାହା ପାଇଁ ଅଚଳ ହେଉନାହାନ୍ତି। ଏ କାର୍ଡ଼ କହୁଛି ଯେ ଜମା ହରାସ ହେବାର ଦରକାର ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଈଶ୍ୱର ଆପଣଙ୍କ ପାଇଁ ଭଲ ସମୟ ରଖିଛନ୍ତି। ଟେନ୍ ଅଫ୍ କପ୍ସ, ହେଇ ପେଜ୍ ଅଫ୍ କପ୍ସ ପରେ ଟେନ୍ ଅଫ୍ କପ୍ସ, ଆପଣଙ୍କର ତ ଫୁଲଫିଲମେଣ୍ଟ। ଆପଣ ବହୁତ ଖୁସିରେ ରହିବେ, ଆପଣଙ୍କୁ ଶୁଭ ଖବର ମିଳିବ। ଆପଣ ଯେଉଁଥିପାଇଁ ମନ ଊଣା କରୁଛନ୍ତି, ସେଇଟା ବେଶୀ ସମୟ ରହିବନି। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ସପକ୍ଷରେ ଈଶ୍ୱର କିଛି କରିବେ, ଜଗନ୍ନାଥ କିଛି ଆପଣଙ୍କ ସପକ୍ଷରେ କରିବେ। ଆପଣ ସେଥିପାଇଁ ଚିନ୍ତା କରିବା ଉଚିତ ନୁହେଁ। କିଛି ବ୍ୟକ୍ତିଙ୍କର ସ୍ୱପ୍ନ ପୂରଣ ହେଉଛି, ଧରି ନିଅନ୍ତୁ ଏଠି ସ୍ୱପ୍ନ ପୂରଣ ହେଉଛି। କିଛି ବ୍ୟକ୍ତିଙ୍କର ଯିଏ ପିଲା ହେଉନି, ହେଉନଥିବ, ବହୁତ ଦିନ ହେଲା ଆଶା କରୁଥିଲେ, ତାଙ୍କୁ କିଛି ଗୋଟେ ସଫଳ ମିଳିପାରେ। ସେ ବାବଦରେ କିଛି ଗୋଟେ ସୁଫଳ ଶୁଣିବାକୁ ମିଳିପାରେ। କିଙ୍ଗ ଅଫ୍ ସୋର୍ଡସ୍, ଆପଣ ଇମିଡ଼ିଏଟ୍ କିଛି ଗୋଟେ ନିର୍ଣ୍ଣୟ ନେବେ ଯେଉଁଥିରେ ଆପଣଙ୍କ ଭାଗ୍ୟଚକ୍ର ବୁଲିଯିବ। ପଛେ ଆପଣଙ୍କୁ କଷ୍ଟ ହେଉ, ଆପଣ ଏମିତି କିଛି ଗୋଟେ ଡିସିସନ୍ ନେବେ ଯେ ଆପଣଙ୍କୁ ଭଲ ଆଉ ମନ୍ଦର ଫରକ ଆସିବ। ଆପଣ ଠିକ୍ ଭଲଟାକୁ ବାଛିବେ, କାହିଁକିନା ସେଇଟା ହେଉଛି ଈଶ୍ୱରଙ୍କ ଇଚ୍ଛା। ଏଇଟା ଧରି ନିଅନ୍ତୁ ଯେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସମୟ ଆସୁଛି। ଯାହା ଅତୀତରେ ହେଲା, ଆପଣଙ୍କ ପାଇଁ ସେଇଟା ଗୋଟେ ଲେସନ୍ ବୋଲି ଧରି ନିଅନ୍ତୁ। ଏଇଟା ଗୋଟେ ଆପଣଙ୍କୁ ଶିକ୍ଷା ଥିଲା। ପେଜ୍ ଅଫ୍ ରଡ୍ସ, ଆପଣ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରୁଛନ୍ତି, ମାନେ କି ଆପଣ ଯେଉଁ ଦୁଃଖ କରୁଥିଲେ ସେ ସମୟ ଆପଣଙ୍କର ରହିବନି। ଆପଣଙ୍କ ପାଇଁ ଶୁଭ ସମୟ ଆସୁଛି। Page of Cups, Page of Rods, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ନୂଆ ବିଗିନିଂର ସମୟ, ନୂଆ କିଛି କରିବାର ସମୟ। ଆପଣ କିଛି ବି ଚିନ୍ତା କରିବା ଦରକାର ନାହିଁ। ଜଗନ୍ନାଥ କହୁଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ସମୟ। କୁଇନ୍ ଅଫ୍ ସୋର୍ଡସ୍, ଦେଖନ୍ତୁ, କିଙ୍ଗ କୁଇନ୍, ଏଠି ରାଜା ରାଣୀର ଧରି ନିଅନ୍ତୁ ଏଇଟା ଗୋଟେ ବିବାହ ସମ୍ପର୍କୀୟ କଥା ଆସୁଛି। ରିଲେସନସିପ୍ର କାର୍ଡ଼ ଆସୁଛି ଏ ମାସରେ, ବିଶେଷ କରିକି ବିଛା ରାଶି ପାଇଁ ଏ ରିଲେସନସିପ୍ର କାର୍ଡ଼ ଆସୁଛି। କ୍ୱିକ୍ ଡିସିସନ୍ ନେବେ ଆଉ ରଜା ରାଣୀ ଏକାଠି ହେବେ। ଯିଏ ଅନ୍ୟ କିଏ ଥିଲେ, ସେ ଆପଣଙ୍କ ଜୀବନରୁ ପଳେଇଲେ, ଆପଣଙ୍କୁ କିଛି ଲେସନ୍ ଦେଇକି ଶିଖିଲେ। ତାପରେ ଆପଣ ଏଇଟା ଧରି ନିଅନ୍ତୁ ପୂର୍ବଜନ୍ମରୁ ଆପଣଙ୍କର ଏ ରିଲେସନସିପ୍ ଆସୁଛି ଈଶ୍ୱରଙ୍କ ଇଚ୍ଛାରେ। ଦେଖିବା ଏ କାର୍ଡ଼ କ'ଣ କହୁଛି। ଟେନ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ କହୁଛି ଯେ ଆପଣ ଏଇ ମାସରେ ବହୁତ ବ୍ୟସ୍ତ ରହିବେ। ଏଥିରେ ବି Ten of Wands, Ten of Rods ଏକ ସମାନ ସମାନ କାର୍ଡ଼। ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଏ ମାସରେ ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତ ରହିବେ, ବହୁତ ଦାୟିତ୍ୱ ଆପଣଙ୍କୁ ତୁଲେଇବାକୁ ପଡ଼ିବ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ବ୍ୟସ୍ତ ରହିବେ, ଦାୟିତ୍ୱ ନେବେ, ସେଇଟା ତ ଠିକ୍ ଅଛି, ହେଲେ ସବୁ କାମ ନିଜେ ମୁଣ୍ଡ ଉପରକୁ ନ ନେଇକି ସେଇଟାକୁ ଆପଣ ଆପଣଙ୍କ ପରିବାର ହେଉ, ଆପଣଙ୍କ ପାଖରେ ଯେଉଁମାନେ ରହୁଛନ୍ତି କି ଆପଣ ପରିବେଶରେ ଆପଣଙ୍କର କଥା ଯିଏ ମାନିବେ, ସେଇମାନଙ୍କ ଦ୍ୱାରା ସେ କାମକୁ ବି କରିବା ପାଇଁ ଆପଣଙ୍କୁ ଉପଦେଶ ଦିଆଯାଉଛି। ଦ ଟାୱାର, ଦ ଟାୱାର ଏକା କଥା, ଦି ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟଚକ୍ର। ଏ ଟାୱାର ବି ସେଇ ପ୍ରକାର କାର୍ଡ଼ ଏକା ପ୍ରକାର ଆସୁଛି ଯେ କିଛି ଆପଣଙ୍କର ଯାହା ପୂର୍ବରୁ ହେଉଥିଲା, ଯାହା ପୂର୍ବରୁ ଆପଣଙ୍କୁ ଲାଗୁଥିଲା ଏଇଟା ମୋ ଜିନିଷ, ଇଏ ହେଉଛି ମୋର, ଏ ଜିନିଷ ମୋର, ଏମିତି ଗୋଟେ ଯେଉଁଟା ଲାଗୁଥିଲା, ସେଇଟା ଆପଣଙ୍କ ପାଇଁ ଏଇ ମାସରେ ଯାହା ଲାଗୁଛି, ଏଇ ମାସ ପାଇଁ ନୁହଁ, ଏଇଟା ସବୁଦିନ ପାଇଁ ଲାଗିବନି ଯେ ଇଏ ମୋର ନୁହଁ, ଇଏ ମୋ ପାଇଁ ନଥିଲା। ଏମିତି ଆପଣଙ୍କୁ ଏ ମାସରେ ଅନୁଭବ ହେବ। Eight of Pentacles, Eight of Pentacles, A card କହୁଛି ଯେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଟେନ୍ ଅଫ୍ ୱାନ୍ଡସ୍ ଯେମିତି ବହୁତ ଭାର ମୁଣ୍ଡେଇବାକୁ ପଡ଼ୁଛି, ସେଥିପାଇଁ ଖାଲି ମୁଣ୍ଡେଇଲେ ହେବନି, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଆପଣ ସବୁ ସଫଳତାର ଶୀର୍ଷରେ ପହଞ୍ଚିବେ। ପରିଶ୍ରମ କରିକି ଆପଣ ଦେଖେଇଦେବେ ଯେ ଆପଣ ବହୁତ କ୍ଷମତାଶୀଳ ବ୍ୟକ୍ତି। Eight of Cups, Eight of Pentacles, ଇଏ ହେଉଛି ଶନିଙ୍କର କାର୍ଡ଼। ଏ କାର୍ଡ଼ ଶନିଙ୍କୁ ରିପ୍ରେଜେଣ୍ଟ କରୁଛି। ଶନି ବୈରାଗ୍ୟ ଦିଏ, ଶନି ନିଜ କ୍ଷେତ୍ରରେ ନିଜେ କାମ କରାଏ। ଇଏ ହେଉଛି ଶନିଦେବଙ୍କର କାର୍ଡ଼, କାହିଁକିନା ଶନିଦେବ ଆପଣଙ୍କ ପାଇଁ ଏଠି ବିଶେଷ ଭୂମିକା ନେଉଛନ୍ତି। ଏଇ ଯେଉଁ ଲେସନ୍ ଶିଖିଲେ ଆପଣ, ସେଇଟା ଏଇ ଶନିଦେବଙ୍କ ପାଇଁ। ଶନିଦେବ କର୍ମ ଫଳଦାତା। ତେଣୁ କରିକି ଆପଣ ଧରି ନିଅନ୍ତୁ, ଆପଣଙ୍କ କର୍ମଫଳ ଆପଣଙ୍କୁ ଏତେ ବାଟ ପର୍ଯ୍ୟନ୍ତ ନେଇକି ଆସିଛି। ସେଥିପାଇଁ ଦୁଃଖ କରନ୍ତୁନି, ଶନି ମହାରାଜଙ୍କୁ ଧନ୍ୟବାଦ ଜଣାନ୍ତୁ। ଫାଇଭ୍ ଅଫ୍ ରଡ୍ସ, ଏ କାର୍ଡ଼ କହୁଛି ଯେ ଆପଣ ଯାହା ବି କରନ୍ତୁ, ବହୁତ ଝାମେଲାକୁ ଯିବେନି। ଝାମେଲା ମାନେ ଯେଉଁଠି ଯୁକ୍ତିତର୍କ ହେଉଥିବ, ବହୁତ ଲୋକ ଏକାଠି ହେଇଥିବେ, ସେଠିକି ନ ଯିବା ପାଇଁ ଆପଣଙ୍କୁ କୁହାଯାଉଛି। 5ରୁ 10, ଫାଇଭ୍ ୱାନ୍ଡସରୁ ଟେନ୍ ଅଫ୍ ୱାନ୍ଡସ୍, ଆପଣଙ୍କୁ କୁହାଯାଉଛି ଯେ ଆପଣ ଅଧିକା ଦାୟିତ୍ୱ ନିଅନ୍ତୁ ନାହିଁ କି କୌଣସି ବ୍ୟକ୍ତିଙ୍କର ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ଯଦି ଆପଣ ସେମିତି ହୁଅନ୍ତି, ପଡ଼ନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।